ପୁରନ୍ଦର ବିଶ୍ୱାଳ, କୋଷାଧ୍ୟକ୍ଷ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦ୍ୱୀପ। ଏ ବର୍ଷର ଯେଉଁ ଇଲେକ୍ସନ୍ ହୋଇଥିଲା, ଯେଉଁ ଓମ୍ଫାର, ଏଇ ଇଲେକ୍ସନ୍ ପ୍ରକ୍ରିୟାରେ ମୁଁ କୋଷାଧ୍ୟକ୍ଷ ଭାବେ ପ୍ରାର୍ଥୀ ଥିଲି ଏବଂ ମୋତେ ସମସ୍ତ ଓମ୍ଫାର ସଭ୍ୟ ଭାଇମାନେ ବିପୁଳ ସଂଖ୍ୟାରେ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ମୁଁ ସେମାନଙ୍କୁ ଅଶେଷ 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 କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ସମ୍ପୂର୍ଣ୍ଣ ପ୍ୟାନେଲ ଆମର ଜିତିଛି। ସମ୍ପୂର୍ଣ୍ଣ ପ୍ୟାନେଲ ବିପୁଳ ସଂଖ୍ୟାରେ ଭୋଟରେ ଜିତାଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମେ ଆଶା ରଖିଛୁ ଯେ ସଂଘର ଯେଉଁ ଅଧୁରା କାର୍ଯ୍ୟ ଅଛି, ଯେଉଁ ସମସ୍ୟା ଦେଇ ଗତି କରୁଛି ଶିଳ୍ପ, ତାକୁ କିଭଳି ଭାବେ ସମାଧାନ କରିବୁ ଚେଷ୍ଟା ଜାରି ରଖିଛୁ। କିଛି କିଛି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା ଏବଂ ଆଉ କିଛି କାର୍ଯ୍ୟ ବାକି ଅଛି। ଆଉ ତା ପ୍ରତି ଆମେ ଯତ୍ନବାନ ହେବୁ ଏବଂ ମାଲିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବୁ ଏବଂ ସଂଘର ମାନ ସମ୍ମାନକୁ ବଜାୟ ରଖିକିରି ଆମେ ସବୁବେଳେ ସେବାରେ ନିଯୁକ୍ତି ରହିବୁ। ଫେବୃଆରୀ 6 ତାରିଖରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ସେଥିରେ ଆମର ଟ୍ରଲର, ସାତୋଟି ଟ୍ରଲର ଜଳିଯାଇଥିଲା ଏବଂ ସାତୋଟି ଡଙ୍ଗା ମଧ୍ୟ ଜଳିଯାଇଥିଲା। ସେଥିପ୍ରତି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କ୍ଷତିପୂରଣ ଦେବା ପାଇଁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିକି ନିଜେ ଅନୁଧ୍ୟାନ କରି ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଆମେ ସେଥିପ୍ରତି କିଭଳି ଭାବେ ସେମାନଙ୍କ ପ୍ରାପ୍ୟ ପାଇପାରିବେ ଚେଷ୍ଟା କରିବୁ ଏବଂ ସଂଘ ତରଫରୁ ସେମାନଙ୍କୁ ଆର୍ଥିକ ସହାୟତା ଏବଂ ମାଲିକମାନେ ଯେଉଁମାନେ ବିଭିନ୍ନ ସଂସ୍ଥା ଅଛି, ସେମାନଙ୍କୁ କିଭଳି ସହଯୋଗ କରିପାରିବେ, ସେଥିପ୍ରତି ଆମେ ଚେଷ୍ଟା ଜାରି ରଖିବୁ। ଏବେ ଆମେ ଚେଷ୍ଟା କରିବୁ କିଭଳି ଭାବେ ସେଠି ଫାୟାର ଫାଇଟିଂ ସିଷ୍ଟମ୍ ହୋଇପାରିବ, ପ୍ରତ୍ୟେକ ଜେଟିରେ ଯେଉଁ ଚାରୋଟି ଫିଙ୍ଗର ଜେଟି ଅଛି, ସେ ଜେଟିରେ କିଭଳି ଭାବେ ପାଇପ୍ ଲାଇନ୍ କରାଯାଇପାରିବ ଏବଂ ଆକସ୍ମିକ ଦୁର୍ଘଟଣାରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, କିଭଳି ଭାବେ ତାକୁ କରାଯାଇପାରିବ, ସେଥିପ୍ରତି ଆମେ ଯତ୍ନବାନ ହେବୁ। ସେମାନେ ତ ସମସ୍ତ ଟ୍ରଲର ମାଲିକ ଏବଂ ସଭ୍ୟ ଓମ୍ଫାର ଯେ, ସେମାନଙ୍କୁ ମୁଁ ବଧାଇ ଦେବି। ସେମାନେ ଆମ ପ୍ରତି ଆଉ ପୁଣି ଥରେ ଆଉ ଥରେ ଆମ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିପୁଳ ସଂଖ୍ୟା ଜୟଯୁକ୍ତ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ମୁଁ ନମସ୍କାର କରୁଛି ଆପଣଙ୍କ ମାଧ୍ୟମରେ।
ମୁଁ ଶ୍ରୀକାନ୍ତ ପରିଡା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆମର ଗତ 9 ତାରିଖ ଦିନ ଓମ୍ଫାରେ ନିର୍ବାଚନ ହେଇଥିଲା। ତ ନିର୍ବାଚନରେ ଆମର 9 ଜଣ ପ୍ରାର୍ଥୀ ଜିତିକି ଆସିଥିଲେ। ଆମର ସମସ୍ତଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି। ଆମର ଯେତେ ଗୁରୁଜନ ମଣ୍ଡଳୀ ଅଛନ୍ତି ଆମ ଓମ୍ଫାର ମେମ୍ବର୍ସମାନଙ୍କୁ, ଆମ ଓମ୍ଫାର ଗୁରୁଜନମାନଙ୍କୁ, ଆମକୁ ଏତେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଇଏ ଗୋଟେ ବ୍ୟବସାୟିକ ସଂସ୍ଥା, ଇଏ କୌଣସି ରାଜନୈତିକ ସଂସ୍ଥା ନୁହଁ। ୟା ଭିତରେ ମତ୍ସ୍ୟଜୀବୀମାନଙ୍କର କେମିତି ଉନ୍ନତିକରଣ ହେବ, ଆମର ବୋଟ୍ ମାଲିକମାନଙ୍କର କେମିତି ଉନ୍ନତି ହେବ, ସେଇ ଦିଗରେ ହିଁ ଆମେ କାମ କରିବୁ ବା କାର୍ଯ୍ୟ କରିବୁ। ତ ଏ ଯେହେତୁ ନିର୍ବାଚନ ହେବ, ନିର୍ବାଚନ ହେଲେ କିଏ ଜଣେ ଜିତିବ, କିଏ ଜଣେ ହାରିବ। ତ ଏଥିରେ ଜିତ ହାର ନଥାଏ। ଯେଉଁ ଭାଇମାନେ ବି ଇଲେକ୍ସନ ହାରିଯାଇଛନ୍ତି, ମୁଁ ସେମାନଙ୍କୁ ସାଙ୍ଗରେ ନେଇକି କେମିତି ଏ ଟ୍ରେଡ୍କୁ ଆମେ ଆଗକୁ ବଢ଼େଇବୁ ହାତରେ ହାତ ମିଶାଇ, ସେଇ ଦିଗରେ ହିଁ ଆମେ କାମ କରିବୁ। ଆପଣ ଦେଖୁଥିବେ, ଆମର ଏଠି ଓମ୍ଫାରେ ସବୁବେଳେ ଗଣତନ୍ତ୍ର ପଦ୍ଧତିରେ ହିଁ ଇଲେକ୍ସନ ହୁଏ। ଏଇଟା ଫୋର୍ଥ ଟର୍ମ ଇଲେକ୍ସନ ହେଲା। ଖାଲି ଆମ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ବି ଓମ୍ଫା ଗୋଟେ ସୁନାମ ପାଇଛି ଯେ ଏତେ ସୁନ୍ଦର ଭାବେ କେଉଁଠି ଝଗଡ଼ା ପାଟିତୁଣ୍ଡ ନ ହେଇକି ଏତେ ଭଲସେ ନିର୍ବାଚନକୁ କରାଇବାରେ। ଆପଣ ଦେଖୁଥିବେ ଯେ ଆମର ବହୁତ ଗୁଡ଼ିଏ କାର୍ଯ୍ୟ ଏବେ ଆମର ହାର୍ବର ଭିତରେ ଚାଲିଅଛି, ଯେମିତିକି ଆମର ସେକେଣ୍ଡ ଅକ୍ସନ୍ ହଲ୍ ହେଲା, ସେକେଣ୍ଡ ଆମର ଯେଉଁ ଜେଠି ଏକ୍ସଟେନସନ୍ ହେଲା, ସୋର୍ ପ୍ରୋଟେକ୍ସନ୍ ୱାଲ୍ ହେଲା, ଆଇସ୍ ପ୍ଲାଣ୍ଟର କାମ ବି ଷ୍ଟାର୍ଟ ହେଇଯାଇଛି। ପାରାଦୀପ ପୋର୍ଟ ଅଥରିଟି ଏବେ ଗୋଟେ 47 କୋଟି ଟଙ୍କାର ଟେଣ୍ଡର ଫ୍ଲୋଟ୍ କରିଛନ୍ତି ମୁହାଣ ଖନନ ପାଇଁକି। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟ ଚାଲିଅଛି ଆଉ ବହୁତ ଗୁଡ଼ିଏ କାର୍ଯ୍ୟ ଆଗକୁ ହେବାର ଅଛି। ତ ଆପଣ ଦେଖିଥିବେ, ଆମର 6 ଫେବୃଆରୀରେ ଯେଉଁ ସାତଟି ଯନ୍ତ୍ରଚାଳିତ ଆଉ ସାତଟି ମୋଟରାଇଜ୍ ଆଉ ମେକାନାଇଜ୍ ଡଙ୍ଗା ଆଉ ବୋଟ୍ ଜଳି ଯାଇଥିଲେ, ସେମାନେ କେମିତି କ'ଣ କ୍ଷତିପୂରଣ ପାଇବେ, ସେ ବିଷୟରେ ବି ଆମେ ପ୍ରଧାନମନ୍ତ୍ରୀଜୀଙ୍କୁ ଚିଠି ଲେଖିଥିଲୁ, ଯାହା ଚିଠିର ରିପ୍ଲାଏ ଆମକୁ ଅଲରେଡ଼ି ପ୍ରଧାନମନ୍ତ୍ରୀଙ୍କ ପିଏମ୍ଓ ଅଫିସରୁ ଓମ୍ଫାକୁ ଆସିସାରିଛି। ତ ୟା ଉପରେ କେମିତି ମତ୍ସ୍ୟଜୀବୀମାନଙ୍କର ଉନ୍ନତି ହେବ ଆଉ ଟ୍ରଲର ମାଲିକମାନଙ୍କର ଉନ୍ନତି ହେବ, ଆମେ ଏଇ ଦିଗରେ ହିଁ କାମ କରିବୁ। ନାଇଁ, ଅଲରେଡ଼ି ପାରାଦୀପ ପୋର୍ଟ ଅଥରିଟି 47 କ୍ରୋର୍ସର ଟେଣ୍ଡର ଫ୍ଲୋଟ୍ କରିସାରିଛନ୍ତି। ବହୁତ ଜଲ୍ଦି ମୁହାଣ ଖୋଲା ହେବ ବୋଲିକି ମୁଁ ପାରାଦୀପ ପୋର୍ଟ ଅଥରିଟି ଚେୟାରମ୍ୟାନଙ୍କ ସାଙ୍ଗରେ କଥା ହେଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ସିଜନ୍ ଷ୍ଟାର୍ଟ ବା ନାହିଁ ତ ଶୀତ ଦିନ ଭିତରେ ସେ ମୁହାଣ ଖନନ କାର୍ଯ୍ୟ ପୁରା ହେବ ବୋଲିକି। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର୍ସ ଆସୋସିଏସନ୍ ବା ଓମ୍ଫା ତରଫରୁ ତା'ର ଚତୁର୍ଥ କର୍ମକର୍ତ୍ତା ନିର୍ବାଚନର ଆଜି ଥିଲା ଶପଥ ଗ୍ରହଣ ଉତ୍ସବ। ପାରାଦୀପର ଓମ୍ଫା ଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସଭାପତି ଶ୍ରୀକାନ୍ତ କୁମାର ପରିଡା ମହୋଦୟ ନିର୍ବାଚିତ ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ, general secretary, joint secretary, treasurer, assistant secretary, ଅନ୍ୟ ପଦପଦବୀରେ ମଧ୍ୟ କର୍ମକର୍ତ୍ତା ନିଯୁକ୍ତି ହୋଇଛନ୍ତି। ଅତି ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରାଯାଇଥିଲା। ନିର୍ବାଚନରେ ଯେଉଁ ବରିଷ୍ଠ ଦାୟିତ୍ୱରେ ଥିଲେ କର୍ମକର୍ତ୍ତାମାନେ, ସେମାନେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ନିରପେକ୍ଷ ଭାବରେ ନିର୍ବାଚନ ପଦ୍ଧତିକୁ ପରିଚାଳନା କରିଥିଲେ। ଏହାଦ୍ୱାରା ଆପଣମାନେ ଜାଣିଛନ୍ତି, ଓମ୍ଫାରେ ଯେଉଁମାନେ ନବନିର୍ବାଚିତ ସଦସ୍ୟମାନେ ଆସିଲେ, ସଭାପତିଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି କିପରି ଆମର ଓମ୍ଫାର ସମସ୍ତ କାର୍ଯ୍ୟ ପଦ୍ଧତିରେ ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ରହିବ, ଓମ୍ଫାର କିପରି ଆଗକୁ ବିକାଶମୂଳକ କାର୍ଯ୍ୟକ୍ରମ ରହିପାରିବ। ଓମ୍ଫାର ବହୁତ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ମେମ୍ବରମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକୁ ମଧ୍ୟ କିପରି ଭାବରେ ଦୂର କରାଯାଇପାରିବ, ସେ ଦିଗରେ ବିକାଶମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବ।
ଓମ୍ଫା ସବୁବେଳେ ପ୍ରଶାସନ ସହିତ ମିଶିକି ବିଭିନ୍ନ
ଓମ୍ଫାର ପ୍ରତିଟି କାର୍ଯ୍ୟକ୍ରମ ସେମାନେ ପ୍ରଶାସନ ସ୍ତରରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଆଜି ମଧ୍ୟ ଆଡ଼ିସନାଲ୍ ଏସ୍ପି ପାରାଦ୍ୱୀପ ମୋ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ସର୍ବସମ୍ମୁଖରେ ଅତ୍ୟନ୍ତ ସୁନ୍ଦର ଭାବରେ ଭବ୍ୟ ସମାରୋହରେ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।